ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରହିଛି ସେମାନଙ୍କର। ତେଣୁ ଜାତୀୟ ଶିକ୍ଷକ ପୁରସ୍କାର ପାଇଁ ସେମାନେ ମନୋନୀତ ହୋଇଛନ୍ତି। ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ରାଉତଙ୍କ ସମ୍ପର୍କରେ। ଅନ୍ୟ ଜଣେ ଶିକ୍ଷକ ହେଲେ ଭଦ୍ରକ ବନ୍ତ କେନ୍ଦୁଆପଦା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶଶିଶେଖର କର ଶର୍ମା।
ଜଗତସିଂହପୁର ଜିଲ୍ଲା ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ରାଉତ ଜାତୀୟ ଶିକ୍ଷକ ପୁରସ୍କାର ନିମନ୍ତେ ମନୋନୀତ ହୋଇଛନ୍ତି। ସାର୍ ଆସନ୍ତା ସେପ୍ଟେମ୍ବର 5ରେ, ମାନେ ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନରେ ରାଷ୍ଟ୍ରପତିଙ୍କଠାରୁ ଏହି ପୁରସ୍କାର ଗ୍ରହଣ କରିବେ। ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟକୁ ଏକ ମଡେଲ ବିଦ୍ୟାଳୟ ଭାବରେ ଗଢ଼ିତୋଳି ବେଶ୍ ସୁନାମ ଅର୍ଜନ କରିଛନ୍ତି ସେ। ସ୍କାଉଟ ଓ ଗାଇଡ୍ ଶିକ୍ଷକ ଭାବେ ଚାରିଥର ବିଭିନ୍ନ ରାଜ୍ୟପାଳଙ୍କ ଦ୍ୱାରା ପୁରସ୍କୃତ ହେବା ସହିତ ପ୍ରଧାନମନ୍ତ୍ରୀ ପଦକ ମଧ୍ୟ ହାସଲ କରିଛନ୍ତି। କୋଭିଡ ସମୟରେ ପ୍ରଥମେ ଜିଲ୍ଲାରେ ୟୁଟ୍ୟୁବ୍ ମାଧ୍ୟମରେ ପାଠପଢ଼ା ଆରମ୍ଭ କରି ବେଶ୍ ଚର୍ଚ୍ଚାକୁ ଆସିଥିଲେ ସୁଭାଷ ସାର୍। 2005ରେ ରାଜ୍ୟ ଶିକ୍ଷକ ପୁରସ୍କାର ପାଇଛନ୍ତି ସୁଭାଷ। ସଫଳତାର ସମସ୍ତ ଶ୍ରେୟ ସେ ଛାତ୍ରଛାତ୍ରୀମାନଙ୍କୁ ଦେଇଛନ୍ତି।
ଶିକ୍ଷକତା ଭଳି ଯେଉଁ ମହାନ ପରମ୍ପରା ଅଛି ଆମ ଆର୍ଯ୍ୟଭୂମି ଭାରତରେ, ତାକୁ ମୁଁ ଆପଣେଇବାକୁ ପିଲାଟି ବେଳୁ ମନରେ ସଂକଳ୍ପ ଥିଲା ବୋଧେ। କେନ୍ଦ୍ର ସରକାରଙ୍କର ଏଇ ଯେଉଁ ଯୋଜନାରେ ମୋତେ ସାମିଲ କରିଥିବାରୁ ମୁଁ ସାଧୁବାଦ ଜ୍ଞାପନ କରୁଛି। ମୁଁ ଭାବୁଛି ଏ ସଫଳତାର ଶ୍ରେୟ ହେଉଛି ମୋ ପିଲାମାନଙ୍କର, କାହିଁକିନା ମୋ ପିଲାମାନେ ହେଉଛନ୍ତି ମୋର ସମ୍ପତ୍ତି। ପିଲାଙ୍କ ଖୁସିରେ ମୁଁ ଆନନ୍ଦିତ ହେଇଛି, ସେଇଟା ହିଁ ମୁଁ ଚାହିଁଛି ବହୁ ଦିନରୁ।
ଆଉ ଇଏ ହେଲେ ଭଦ୍ରକ ବନ୍ତ କେନ୍ଦୁଆପଦା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶଶିଶେଖର କର ଶର୍ମା। ସାର୍ ବି ଜାତୀୟ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ଶିକ୍ଷକତା ବ୍ୟତୀତ ସମାଜସେବା, ରକ୍ତଦାନ ଶିବିର, ବୃକ୍ଷରୋପଣ, ଓଡ଼ିଆ ଭାଷା ସାହିତ୍ୟର ସୁରକ୍ଷା ଓ ପ୍ରସାର ଆଦି କ୍ଷେତ୍ରରେ କର ଶର୍ମାଙ୍କର ଉଲ୍ଲେଖନୀୟ ଅବଦାନ ରହିଛି। 2014ରେ ରାଜ୍ୟପାଳ ପୁରସ୍କାର, 2015ରେ ପ୍ରକୃତି ବନ୍ଧୁ ଓ 2021ରେ ପାଇଛନ୍ତି ପ୍ରକୃତି ମିତ୍ର ପୁରସ୍କାର।
ଯେ ନିଶ୍ଚିତ ଭାବରେ ଅନ୍ୟ ଶିକ୍ଷକମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। ମୁଁ ଯେଭଳି ଭାବରେ ଜାତୀୟ ଶିକ୍ଷକ ପୁରସ୍କାର ପାଇଁ ମନୋନୀତ ହେଲି, ସେମାନେ ମଧ୍ୟ ଠିକ୍ ସେଇଭଳି ଭାବରେ ଉତ୍ସାହିତ ହେବେ, ଯାହା କାମ କରୁଛନ୍ତି ଆଉ ଅଧିକ ପରିମାଣରେ କାମ କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଅନ୍ୟ ଶିକ୍ଷକମାନଙ୍କ ପାଇଁ ଏହା ଏକ ପ୍ରେରଣା ହେବ।
We are proud to be his team today, that he is a national awardee today. And not only me, but also all of us are very, very much proud of him. One more thing I must say that he is a very good teacher, not only a renowned teacher, rather I will say he is a good human being and he is a good poet and he is a very good orator even.
ଜଣେ ଦକ୍ଷ ଶିକ୍ଷକ, ତାଙ୍କର କାର୍ଯ୍ୟକଳାପ, ତାଙ୍କର ସବୁକିଛି ସେ ସବୁବେଳେ ଛୁଆଙ୍କ ପାଇଁ ଶ୍ରେୟ କରନ୍ତି ଏବଂ ବିଦ୍ୟାଳୟର ଉନ୍ନତି ପାଇଁ ସେ ସବୁବେଳେ ଚେଷ୍ଟା କରନ୍ତି ଏବଂ ତାଙ୍କର ପ୍ରତ୍ୟେକ କାର୍ଯ୍ୟ ବିଦ୍ୟାଳୟର ଉନ୍ନତି ଏବଂ ଛାତ୍ରମାନଙ୍କର ଉନ୍ନତି ପାଇଁ ସବୁବେଳେ ଚେଷ୍ଟିତ ସେ।
ପୁରସ୍କାର ପାଇଁ ମନୋନୀତ ହେବା ପରେ ଉଭୟ ଶିକ୍ଷକଙ୍କୁ ବିଭିନ୍ନ ମହଲରୁ ଛୁଟିଛି ଶୁଭେଚ୍ଛାର ସୁଅ। ଜଗତସିଂହପୁରରୁ ମନୋଜ ଦାସ ଏବଂ ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।